ଗତ ଶନିବାର ଉଦ୍ଘାଟନ ହୋଇଥିଲା କର୍ତ୍ତାରପୁର କରିଡର। ଆଉ ଏହି ଉତ୍ସବରେ ପାକିସ୍ତାନର ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ। ଏବେ ଏହାକୁ ନେଇ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପାକ୍ ପ୍ରଧାନମନ୍ତ୍ରୀ ସିଦ୍ଧୁଙ୍କ ସମ୍ପର୍କରେ ପଚାରୁଛନ୍ତି। କେବଳ ଏତିକି ନୁହେଁ, ସିଦ୍ଧୁଙ୍କୁ ଆମ ସିଦ୍ଧୁ ବୋଲି ସମ୍ବୋଧନ କରିଛନ୍ତି।
ଗତ ଶନିବାର କର୍ତ୍ତାରପୁର କରିଡର ଉଦ୍ଘାଟନରେ ସାମିଲ ହୋଇଥିଲେ ପୂର୍ବତନ କ୍ରିକେଟର ତଥା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଏଥିରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ଇମ୍ରାନ ଖାନ ସିଦ୍ଧୁଙ୍କ ବିଷୟରେ ପଚାରୁଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ଇମ୍ରାନ ଖାନ ପଚାରୁଛନ୍ତି, ଆମ ସିଦ୍ଧୁ କେଉଁଠି? ଆଉ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ଏହି ଭିଡିଓ।
अच्छा, हमारा वो सिद्धू किधर है? मैं कह रहा हूँ हमारा सिद्धू आ गया, वो आ गया।
पहले सर हम उनको का बॉर्डर लेने के लिए गए हैं, वो उन्होंने आने नहीं दिया।
1 ମିନିଟ୍ 55 ସେକେଣ୍ଡର ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ କର୍ତ୍ତାରପୁର କରିଡରରେ ପହଞ୍ଚିବା ପାଇଁ ବସ୍ରେ ଯାତ୍ରା କରୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ପ୍ରତିନିଧି ଦଳ, ଯେଉଁଠି ନବଜୋତ ସିଂ ସିଦ୍ଧୁଙ୍କ ବିଷୟରେ ପଚାରିବାକୁ ଯାଇ ଇମ୍ରାନ ଖାନ କହୁଛନ୍ତି ଯେ ଆଚ୍ଛା, ଆମର ସେଇ ସିଦ୍ଧୁ କେଉଁଠି ଅଛି? ମୁଁ କହୁଛି ଆମର ସିଦ୍ଧୁ।
अच्छा, हमारा वो सिद्धू किधर है? मैं कह रहा हूँ हमारा सिद्धू आ गया, वो आ गया।
पहले सर हम उनको का बॉर्डर लेने के लिए गए हैं।
ଯାହାର ଜବାବ ରଖିଛନ୍ତି ତାଙ୍କର ଜଣେ ମହିଳା ମନ୍ତ୍ରୀ ଏବଂ କହିଛନ୍ତି ସିଦ୍ଧୁଙ୍କୁ ଅନୁମତି ମିଳୁନଥିଲା, ଯାହାର ଉତ୍ତରରେ ପୁଣି ଇମ୍ରାନ କହିଛନ୍ତି ଯେ ତାଙ୍କୁ ହିରୋ ବନାଇବା। ଏହାପରେ ମହିଳା ମନ୍ତ୍ରୀ ଜଣକ କହିଛନ୍ତି ଯେ ସବୁ ଚ୍ୟାନେଲରେ ହେଡଲାଇନ୍ସ ବନିବେ ସିଦ୍ଧୁ।
और सिद्धू को रोकना, अगर ये उसको रोकेंगे तो वो हमारे
उसको और हीरो बनाएंगे, मैं आपको बता रहा हूँ।
वो सारे चैनल्स की हेडलाइन होगी।
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମ୍ପର୍କରେ ମଧ୍ୟ ଇମ୍ରାନ ଖାନ ପଚାରୁଥିବାର ନଜର ଆସିଛନ୍ତି।
लेकिन मनमोहन आ गया।
ଦୀର୍ଘ ବର୍ଷର ଅପେକ୍ଷା ପରେ ଗତ ଶନିବାର ଦିନ କର୍ତ୍ତାରପୁର କରିଡର ଉଦ୍ଘାଟନ ହୋଇଛି। ଉଦ୍ଘାଟନ ସମୟର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଅବସରରେ ନବଜୋତ ସିଂ ସିଦ୍ଧୁଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ କରିଥିଲା ପାକିସ୍ତାନ, ଯେଉଁଥିରେ ଯୋଗଦେଇ ପୁଣି ଥରେ ବିଜେପିର ଟାର୍ଗେଟକୁ ଚାଲି ଆସିଛନ୍ତି ସିଦ୍ଧୁ। ଅପରପକ୍ଷରେ ଇମ୍ରାନ ଖାନଙ୍କ ଏହି ଭାଇରାଲ ଭିଡିଓ ସିଦ୍ଧୁଙ୍କ ସମସ୍ୟାକୁ ବଢ଼ାଇ ଦେଇଛି, ଯେଉଁଥିରେ ଇମ୍ରାନ ସିଦ୍ଧୁଙ୍କୁ ଆମ ସିଦ୍ଧୁ କହୁଥିବାର ନଜର ଆସିଛନ୍ତି। Bureau report, Kanak news.